ଗଣନାଟ୍ୟ। ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ଗଣନାଟ୍ୟ। ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ଗଣନାଟ୍ୟ। ଶ୍ରୀକ୍ଷେତ୍ର ଗଣନାଟ୍ୟ।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ବହୁତ ବଢ଼ିଆ ବାର୍ତ୍ତା ଦେଉଛି। ଏ ବର୍ଷ ପାଇଁ ଆମ ଯାତ୍ରା ପାର୍ଟିକି ଆସୁଛନ୍ତି ଓଡ଼ିଶାର ଜଣାଶୁଣା ସୁପରିଚିତ ନୃତ୍ୟଶିଳ୍ପୀ, ଯାହାକୁ ଆପଣମାନେ ଆଗରୁ ବହୁତ ଚିହ୍ନିଛନ୍ତି, ଦେଖିଛନ୍ତି ଏବଂ ଅନେକ କଣ୍ଟ୍ରୋଭର୍ସି ଭିତରେ ଏ ବର୍ଷ ସିଏ ନିଜର ମତ ପରିବର୍ତ୍ତନ କରି ଯାତ୍ରା ଜଗତର ଅଭିନୟ କ୍ଷେତ୍ରରେ ପାଦ ଥାପିବେ ବୋଲି ଆସି ପହଞ୍ଚିଛନ୍ତି ଆମ ଆଖଡ଼ା ଘରେ ଏବଂ ଏ ବର୍ଷ ପାଇଁ ଅନୁବନ୍ଧିତ ହୋଇସାରିଛନ୍ତି ମଧ୍ୟ। ତେଣୁ ଯାତ୍ରାରୁ ଯେତେବେଳେ ଅଶ୍ଳୀଳ ନୃତ୍ୟ, ନଗ୍ନତାକୁ ଆମେ ପରିହାର କରିବା ପାଇଁ ଓଡ଼ିଶା ଯାତ୍ରା ଜଗତର ସମସ୍ତ ମାଲିକମାନେ ଏବଂ ଦର୍ଶକ ବନ୍ଧୁମାନେ ସମସ୍ତେ ଉତ୍ସାହୀ, ଆଗ୍ରହୀ, ସେହି ସମୟରେ ଆସୁଛନ୍ତି ଆମ ଯାତ୍ରା ପାର୍ଟିକି ଆଇଟମ୍ ଗ୍ୟାପ୍।
ହଁ।
ଆଜି ସ୍ୱତନ୍ତ୍ର ଭାବେ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଯୋଗଦାନ କରିବେ ବୋଲି ଅନୁବନ୍ଧିତ ହୋଇସାରିଛନ୍ତି। ଆଲବମ୍ କୁଇନ୍ ଭାବରେ ସେ ସବୁବେଳେ ପରିଚିତ, କିନ୍ତୁ ଏବେ ଆସିବେ ସ୍ୱତନ୍ତ୍ର ପରିଚୟରେ ଅଭିନୟ କରିବେ ଯାତ୍ରା କ୍ଷେତ୍ରରେ। ତାଙ୍କ ପାଇଁ ସ୍ୱତନ୍ତ୍ର ବହି ମଧ୍ୟ ଲେଖାଯିବ, ତାହା ମଧ୍ୟ ଆମେ ଗ୍ରହଣ କରିସାରିଛୁ। ଏ ବର୍ଷ ଓଡ଼ିଶା ଯାତ୍ରା ଜଗତରେ ମଧ୍ୟ ଶ୍ରୀକ୍ଷେତ୍ର ଗଣନାଟ୍ୟର ଆଭିମୁଖ୍ୟ ବଦଳିଯିବ, ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେବା। ତେଣୁ ଆସନ୍ତୁ ତାଙ୍କ ବିଷୟରେ ଆଗ ଆମେ କିଛି ଜାଣିବା। ତୁମର ଜନ୍ମସ୍ଥାନ, ଗାଁ, କେତେ ବର୍ଷ କୋଉଠି କ'ଣ କଲ, କେବେ କ'ଣ, ନିଜର ସ୍ୱପରିଚିତ ଟିକେ ଦିଅ।
ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ପୁରା ଅନ୍ତ ଘଟିଛି। ଆଉ ମୋର ତ ଜନ୍ମ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ, ଭଦ୍ରକରେ। ଆଉ ମୋ ବାବା ନାଁ ହେଉଛନ୍ତି ଉଗ୍ରସେନ ସାହୁ। ମୋ ନାଁ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ରାନୀ ପ୍ରିୟଦର୍ଶୀନି ସାହୁ ଆଣ୍ଡ ଭାରତୀ ସାହୁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଆଇଟମ୍ ଯେଉଁ ବାଦ ବିବାଦ, ଯେଉଁ ଆଇଟମ୍କୁ ଡ୍ୟାନ୍ସକୁ ନେଇକି ଯେଉଁ ଅଶ୍ଳୀଳତା, ଯେଉଁ ଆକ୍ଷେପ କଲେ, ବହୁତ ଲୋକ ବହୁତ ଆଲୋଚନା କଲେ। ଆଇଟମ୍ ଡ୍ୟାନ୍ସ ବହୁତ ଥର ମୁଁ ବୁଝେଇଛି ଯେ ଆଇଟମ୍ ଡ୍ୟାନ୍ସ ଗୋଟେ ପ୍ୟାଟର୍ନ, ଯେମିତି ବହୁତ ପ୍ରକାର ଡ୍ୟାନ୍ସ ଚାଲିଛି, ଓଡ଼ିଶୀ ଡ୍ୟାନ୍ସ, ସାଲସା ଡ୍ୟାନ୍ସ, ଏମିତି ବେଲେ ଡ୍ୟାନ୍ସ, ଏମିତି ଆଇଟମ୍ ଡ୍ୟାନ୍ସ। ଖାଲି ଆଇଟମ୍, ଖାଲି କଷ୍ଟ୍ୟୁମ୍ ପିନ୍ଧିଦେବୁ ବୋଲି ସେଇଟାକୁ ଆଇଟମ୍ ଡ୍ୟାନ୍ସ କରା କୁହାଯାଏ, କିନ୍ତୁ ସେ କଷ୍ଟ୍ୟୁମ୍ ମୁଁ ଆଉ ପିନ୍ଧୁନି।
ଟିକେ ମୋ କଥା ଶୁଣ, ଆଇଟମ୍ ଡ୍ୟାନ୍ସ ଷ୍ଟେଜରେ ନାଚିବା ଏବଂ ଯୋଉ ସାମାଜିକ ଗଣମାଧ୍ୟମରେ ଯୋଉ ଆଇଟମ୍ ଡ୍ୟାନ୍ସ ନାଚୁଥିବା ଆମର ଯୋଉ ନୃତ୍ୟଶିଳ୍ପୀ ମାନେ ଯୋଉ ପ୍ରକାର ଭାଷା ବ୍ୟବହାର କରୁଛନ୍ତି, ତାହା କେତେ ଦୂର ସମୀଚୀନ?
ଆଜ୍ଞା। ଆଜ୍ଞା। ନାଇଁ, ସେଇଟା ତ କେବେ ବି ମାନେ ଉଚିତ ନୁହେଁ କି ସେଇଟା ସମାଜ ପାଇଁ ଗ୍ରହଣୀୟ ନୁହେଁ କି ଆଉ ସମାଜ ପାଇଁ ସେଇଟା ଭଲ ଶିକ୍ଷା ବି ନୁହେଁ। ମୁଁ ବି କହୁଛି, ଆଉ ସେଇଟା ତ ମୁଁ କହିପାରିବିନି କାହା, ସେମାନଙ୍କର ନିଜ ନିଜର ଓପିନିଅନ୍, କିନ୍ତୁ ମୋର ନିଜର ମତ ହେଉଛି ସବୁବେଳେ ଆମେ ସମାଜକୁ ଭଲ ମେସେଜ ଦେବା, ଭଲ ବାର୍ତ୍ତା ଦେବା। ଯେଉଁ ବି ମୁଁ ବି ଯେଉଁ ଷ୍ଟେଜକୁ ଯାଏ, ମୁଁ ଯଦି ଯେଉଁ ଷ୍ଟେଜକୁ ଯାଉଛି ଗୋଟେ ଆଇଟମ୍ ଗାର୍ଲ, ଯଦି ମାନେ ଅଡ଼ିଏନ୍ସ ହେଉଛି ମୋ ପାଇଁ ଭଗବାନ, ତାଙ୍କୁ ଯେ ମାନେ ମନୋରଞ୍ଜନ ଖୋରାଇକି ଫୁଲ୍, ମାନେ ଫୁଲ୍ ମାତ୍ରାରେ ମୁଁ ଯୋଗାଇ ପାରିବିନି, ସେ ଆଇଟମ୍ ଗାର୍ଲ ବି ଗୋଟେ ମାନେ ମୁଁ ଆଇଟମ୍ ଗାର୍ଲ ନୁହେଁ, କିନ୍ତୁ ମୁଁ ସେମିତି କରିଛି କି
ନାଇଁ, ଆମ ପାଖକୁ ନାଇଁ, ଆମ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଯୋଉ ଆସିବ, ଆଇଟମ୍ ଡ୍ୟାନ୍ସ ହବ ନ ହବ ତାକୁ ତ ଆମେ କହିପାରିବାନି, ସମୟ କହିବ, ଦର୍ଶକ କହିବେ।
ହଁ।
କିନ୍ତୁ ଯୋଉ ଅଭିନୟ କ୍ଷେତ୍ରରେ ପାଦ ଦବ, ଅଭିନୟ କେମିତି କରିବ, ନିଜର ବିଶ୍ୱାସ ଅଛି କୁହ।
ଦେଖନ୍ତୁ, ମୁଁ ତ ପ୍ରଥମ ଥର ପାଇଁ ଅଭିନୟ କରିଥିଲି, କିନ୍ତୁ ସିରିଏଲରେ କରି, ଆଲବମ୍ ବି ବହୁତ କରିଛି ଅଭିନୟ, କିନ୍ତୁ ପ୍ରଥମ ଥର ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଲାଇଭ୍ ମଞ୍ଚ। ଏ ମଞ୍ଚ ଟିକେ ବହୁତ ନିଆରା, ଯାହା ଏଠି କଟ୍ ନଥାଏ। ଏଠି ବହୁତ କିଛି ଶିଖିବାକୁ ମିଳେ, ବହୁତ କିଛି ଜାଣିବାକୁ ମିଳେ, ବହୁତ କିଛି ଏକ୍ସପିରିଏନ୍ସ ବି ଗେନ୍ କରିବାକୁ ମିଳେ। ବଟ୍ ମୁଁ ତ 25-26ରେ ମୁଁ କାର୍ଯ୍ୟରତ ହେଇଗଲି, ଭାବନ୍ତୁ, ମୁଁ ଶ୍ରୀକ୍ଷେତ୍ର ଗଣନାଟ୍ୟରେ। ଯାହା thank you so Sushil ନନା, ସୁଧୀର ନନା, thank you so much ଦେବି, ଯାହା ହଉ ମୋତେ ସେତିକି ଯୋଗ୍ୟ ଭାବିଲା ଆଉ ଚାନ୍ସ ଦେଲେ ମୋତେ ଗୋଟେ ନାଟକ କରିବା ପାଇଁ, ଗୋଟେ ଅଭିନୟ କରିବା ପାଇଁ। ଆଗକୁ ଦି ପାଦ ମୁଁ ବଢ଼ିଲି ଆଉ ସେଇଟା ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଯେଉଁ ମାନେ ଦର୍ଶକମାନେ, ଓଡ଼ିଶାବାସୀ ମାନେ ଚାହୁଁଥିଲେ ରାଣୀ ବିଷୟ କେବେ ନାଟକ କରିବ, କେବେ ସାମ୍ନାକୁ ଆସିବ, ନାଟକ ଅଭିନୟ ମାତ୍ର ଲୋକମାନଙ୍କ ମନ ମାନେ କିଣିବ, ତାଙ୍କ ହୃଦୟରେ ବସିବ, ସେ ସୁଯୋଗ ଆସିଯାଇଛି। ଯେମିତି ଏ ବର୍ଷ ହେଉଛି 25-26ରେ ଡବଲ ଧମାକା ଦେଖିବେ ଓଡ଼ିଶାବାସୀ ମାନେ, ଗୋଟିଏ ଟିକେଟରେ ଡବଲ ଧମାକା ଦେଖିବେ। ମାନେ ଡ୍ୟାନ୍ସ ସହିତ, ପୁରା ଆଇଟମ୍ ଡ୍ୟାନ୍ସ ସହିତ, ଶିବ ତାଣ୍ଡବ ସହିତ ପୁରା ଅଭିନୟ ଭରପୁର ଥିବ। ଆଉ ମୋ ଉପରେ ଆଉ ନନା, thank you so much ଜଣେଇବି, ଯେତେ ବି କହିଲେ କମ ହବ, କିନ୍ତୁ ସେ ସୁଯୋଗ ମୋତେ ଦେଇଛନ୍ତି। ଆପଣମାନଙ୍କୁ ମାନେ ଭରପୁର ମନୋରଞ୍ଜନ କରିବି।
ନାଇଁ, ଦର୍ଶକ ମାନେ ଏବେ ଦର୍ଶକ ମାନେ ଆଦୃତ କରିବେ ତ?
ଏବେ ବୋରିଂ ହେବେନି। ୟେସ୍, କାହିଁ କରିବେନି?
ଆଉ ଆମର କମିଟି ବନ୍ଧୁମାନଙ୍କୁ କଣ କହିବ?
କମିଟି ମାନେ କମିଟି ଭାଇ ମାନେ ଏତିକି ରିକ୍ୱେଷ୍ଟ କରି କହିବି ଯେ ମୋ ନାଟକ ଯୋଉ ଆଣୁଛି, ଦମଦାର ନାଟକ, ତା ସହିତ ଡବଲ ଧମାକା। ସମସ୍ତଙ୍କୁ ନମସ୍କାର ମୋ କମିଟି ବନ୍ଧୁମାନଙ୍କୁ। ତାଙ୍କ ପାଇଁ ଆମେ ସମସ୍ତେ ଆଖି ବୁଜିକି ବୁକିଂ କରନ୍ତୁ, କାହିଁକି ନା ଦମଦାର ନାଟକ ସହିତ ଡବଲ ଧମାକା, ଆଇଟମ୍ ଡାନ୍ସ ଆଉ ଭରପୁର ପୁରା ମନୋରଞ୍ଜନ ମୁଁ ମୋ ଦର୍ଶକମାନଙ୍କୁ କରିବି, ଯାହା ପାଇଁ ଦର୍ଶକ କହୁଛନ୍ତି ଆମ ପାଇଁ ଭଗବାନ। 100% ମୁଁ ପ୍ରତିଶ୍ରୁତି ଦଉଛି, ଭରପୁର ଏଣ୍ଟରଟେନମେଣ୍ଟ କରିବି ଆଉ ମନୋରଞ୍ଜନ କରିବି ଦର୍ଶକମାନଙ୍କୁ।
ଯାହା ହଉ, ସୁଦୂର ଭୁବନେଶ୍ୱରରୁ ଆମ ମଫସଲ ଆଖଡ଼ା ଘରେ ଆସି ପହଞ୍ଚି ଦର୍ଶକ ବନ୍ଧୁମାନଙ୍କୁ ବାର୍ତ୍ତା ଦେଲେ। ଦର୍ଶକ ବନ୍ଧୁ ଏବଂ କମିଟି ବନ୍ଧୁ, ଆପଣମାନେ ଏବେ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ନୂଆ ରୂପରେ, ନୂଆ ରଙ୍ଗରେ ଦେଖିବାର ସୁଯୋଗ ପାଆନ୍ତୁ ଏବଂ ଆଖି ବୁଜି କଲ୍ ବୁକିଂ କରନ୍ତୁ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆସନ୍ତା ବର୍ଷକୁ ଭରପୁର ମନୋରଞ୍ଜନ ଦେବାର 100% ପ୍ରତିଶ୍ରୁତି ଦେଉଛି। ଏଣୁ ଆପଣମାନେ ନିର୍ଭୟରେ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ବୁକିଂ କରିବା ଆରମ୍ଭ କରିଦିଅନ୍ତୁ।
ସ୍ୱତନ୍ତ୍ର ଧରଣର record dance, melody, light, sound, ଅତ୍ୟାଧୁନିକ ଯୁଗର ସାଜସଜାରେ ମନୋରଞ୍ଜନର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି।
ଆସନ୍ତୁ, ଥରେ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଦେଖିବାର ସୁଯୋଗ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ବର୍ଷର ପ୍ରସ୍ତୁତି ପଥେ ଅଗ୍ରଗତିରେ ଆଗେଇ ଚାଲୁଛି ଶ୍ରୀକ୍ଷେତ୍ର ଗଣନାଟ୍ୟ। ଆପଣମାନଙ୍କର ସୁପରିଚିତ, ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ଶ୍ରୀକ୍ଷେତ୍ର ଗଣନାଟ୍ୟ। ବୁକିଂ ଚାଲିଛି।
ହଁ ଆଜ୍ଞା, ବୁକିଂ ଚାଲିଛି। ଆଗାମୀ ବର୍ଷ ପାଇଁ ଶ୍ରୀକ୍ଷେତ୍ର ଗଣନାଟ୍ୟର ବୁକିଂ ଚାଲିଛି। ଯୋଗାଯୋଗ ନମ୍ବର 9937534053। ଭୁଲିବେନି ବନ୍ଧୁଗଣ, ଆମର ସମସ୍ତଙ୍କର ପ୍ରିୟ ଶ୍ରୀକ୍ଷେତ୍ର ଗଣନାଟ୍ୟ।
ଶ୍ରୀକ୍ଷେତ୍ର ଗଣନାଟ୍ୟ।